ବାବୁସାନ ତୃପ୍ତି ପ୍ରକୃତି ବିବାଦରେ କେବେ ହେବ ସମାଧାନ? ମାମଲାରେ ଏଯାଏ 8 ଜଣଙ୍କୁ ପଚରାଉଚରା ପରେ ଅପେକ୍ଷା ରହିଛି କେବଳ ବାବୁସାନକୁ। କେତେବେଳେ ବାବୁସାନ ହାଜର ହେବେ ଥାନାରେ ଏବଂ ମାମଲା ନେଇ ପକ୍ଷ ରଖିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟରେ ଆଇନଜୀବୀ କହୁଛନ୍ତି କି ଘଟଣା ଏତେ ଗୁରୁତର ନୁହଁ, ଆପୋଷ ଆଲୋଚନାରେ ସମାଧାନର ବାଟ ବାହାରି ପାରିବ ଏବଂ ସେଥିପାଇଁ ଚେଷ୍ଟା ଚାଲିଛି। ଏନେଇ ଆଜିର ବିଗ୍ ଡିବେଟ୍, ମାମଲା ପ୍ରତ୍ୟାହାର କରିବେ କି ତୃପ୍ତି? ଏ ଘଟଣା ନେଇ ବହୁତ ଗୁଡ଼େ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଅଛି। ସେ ସବୁ ପ୍ରଶ୍ନ ଉପରୁ ସେତେବେଳେ ପରଦା ହଟିପାରିବ ଯେତେବେଳେ ବାବୁସାନ ନିଜର ବୟାନ ରେକର୍ଡ କରିବେ ଥାନାରେ ଏବଂ ଥାନାରୁ ଡାକରା ପରେ ବାବୁସାନ କେତେବେଳେ ହାଜର ହେବେ ଥାନାରେ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ଆମେ ଶୁଣିଥିଲେ, ଗତକାଲି ରାତିରେ ବାବୁସାନ ଯେତେବେଳେ ବାହାରକୁ ବାହାରିଥିଲେ, ମିଡ଼ିଆ କର୍ମୀମାନଙ୍କୁ ଦେଖିଥିଲେ ଏବଂ ସେମାନଙ୍କ ସହିତ କଥା ମଧ୍ୟ ହୋଇଥିଲେ ଏବଂ ସିଧାସଳଖ କହିଥିଲେ କି ମୋ ପୁଅ ମୋ ପାଖକୁ ଆସିବ, ଯାହାକି ଦୁଇଟି ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଠିଆ କରୁଛି କି ତାଙ୍କ ପୁଅ ତାଙ୍କ ପାଖକୁ ଆସିବ ପତ୍ନୀଙ୍କ ସହ, ନିଜ ସ୍ତ୍ରୀ ସହ ପିଲାକୁ ଆଣିବେ ନା ସ୍ତ୍ରୀ ବିନା ପିଲାକୁ ଆଣିବେ? ଦୁଇଟି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ରହୁଛି ଏବଂ ୟା ଭିତରେ ଆପୋଷ ସମାଧାନର ରାସ୍ତା ବାହାରିବ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆଇନଜୀବୀ କହୁଛନ୍ତି ଘଟଣା ଏତେ ଗୁରୁତର ନୁହେଁ, ଘରେ ଯେମିତି ପାରିବାରିକ କଳହ ଲାଗେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବିବାଦ ଲାଗେ, ଘଟଣା ଠିକ୍ ସେଇଆ ଏବଂ ଏ ପରବର୍ତ୍ତୀ ସମୟରେ ଆପୋଷ ଆଲୋଚନାରେ ଦୁଇ ଜଣ ଯଦି ସ୍ୱାମୀ ସ୍ତ୍ରୀ ଦୁଇଟି ପରିବାର ବସି ଯଦି ଆଲୋଚନା କରନ୍ତି, ତାହେଲେ ସବୁର ସୂତ୍ର ସମାଧାନର ବାହାରି ପାରିବ। କିନ୍ତୁ ଅଧିକ ଅଧିକ କମ୍ପ୍ଲିକେଟ୍ ହେଉଛି କି ଏ ଘଟଣା? କାହିଁକିନା ଯେତେବେଳେ ଆମେ ଦେଖୁଛେ ବାବୁସାନଙ୍କ ରିଆକ୍ସନ ଦୁଇଟି ଜିନିଷକୁ ଇଣ୍ଡିକେଟ୍ କରୁଛି, ଦ୍ୱନ୍ଦ୍ୱ ଭିତରକୁ ପୁଣି ଥରେ ନେଇଯାଉଛି, କିଛି ବି ସ୍ପଷ୍ଟ ହେଉନାହିଁ। ବାବୁସାନ ସୁସ୍ଥ ଥିବା କହିଛନ୍ତି, ତାଙ୍କ ବାପା ମଧ୍ୟ ସୁସ୍ଥ ଥିବା କହୁଛନ୍ତି, କିନ୍ତୁ ପୁଅ କଥା କେବଳ ଆସୁଛି, ପତ୍ନୀଙ୍କ କଥା ଆସୁନାହିଁ। ମିଡିଆକୁ କହୁଛନ୍ତି ମିଡିଆ ସାଥିରେ ଥିବାରୁ ଧନ୍ୟବାଦ, କିନ୍ତୁ ଅନ୍ୟପଟରେ ପତ୍ନୀ କଥାକୁ ଏଡ଼େଇ ଚାଲି ଯାଉଛନ୍ତି। ଏ ଘଟଣା ପଛର ରହସ୍ୟ କ'ଣ? ଅନ୍ୟପଟରେ ମାମଲାରେ କେତେବେଳେ ପକ୍ଷ ରଖିବେ ବାବୁସାନ ଏବଂ ତାଙ୍କୁ କ'ଣ କ'ଣ ପ୍ରଶ୍ନ ରହିବ ଖାରବେଳନଗର ଥାନା ପୋଲିସର? ବର୍ତ୍ତମାନ ପର୍ଯ୍ୟନ୍ତ ତୃପ୍ତି ଯେଉଁ ଅଭିଯୋଗ ଆଣିଛନ୍ତି ପ୍ରକୃତି ଏବଂ ବାବୁସାନଙ୍କ ବିରୋଧରେ ଏବଂ ପ୍ରକୃତିଙ୍କର ଯାହା ଯୁକ୍ତି ରହିଛି, ସେ ସବୁକୁ ଆଧାର କରି ବାବୁସାନଙ୍କୁ ପ୍ରଶ୍ନ କରିବ ଖାରବେଳନଗର ଥାନା ପୋଲିସ। କିନ୍ତୁ କେତେବେଳେ ଜେରାର ସମ୍ମୁଖୀନ ହେବେ ବାବୁସାନ, ତାଙ୍କୁ କ'ଣ କ'ଣ ପ୍ରଶ୍ନ ରହିବ, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ତେବେ ସମାଧାନର ବାଟ ବାହାରି ପାରିବ ବୋଲି ମତ ପ୍ରକାଶ ପାଉଛି। କିନ୍ତୁ ଅନ୍ୟପକ୍ଷରେ ତୃପ୍ତିଙ୍କ କଥା ଯଦି କହିବା, ତୃପ୍ତି ମାମଲା ପ୍ରତ୍ୟାହାର କରିବା ଉଚିତ କି ନାହିଁ, ସେ ନେଇକି ମଧ୍ୟ ସମସ୍ତେ ମତ ରଖୁଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଏହି ବଡ଼ ବିତର୍କରେ ବର୍ତ୍ତମାନ ମୋ ସହିତ ସାମିଲ ହୋଇଛନ୍ତି ଯୁଗଳ କିଶୋର ଦାସ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ସାମାଜିକ କର୍ମୀ ସାଗରିକା ରାୟ ମ୍ୟାଡାମ ଏବଂ ଆଇନଜୀବୀ ସୁଖବିନ୍ଦର କୌର ମ୍ୟାଡାମ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ କୌର ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଆପଣ ଜଣେ ଆଇନଜୀବୀ ହିସାବରେ ଟିକେ ଆପଣଙ୍କର ମତ ରଖିବେ କି ବର୍ତ୍ତମାନ ଯେମିତି ଆମେ ଆଇନର ଦିଗକୁ ଦେଖୁଛେ, ପ୍ରଥମେ ବାବୁସାନ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ହାଜର ହୋଇନାହାନ୍ତି, ନିଜ ମତ ରଖିନାହାନ୍ତି କିମ୍ବା ନିଜ ବୟାନ ଦେଇନାହାନ୍ତି। ଏଇ କେସ୍ରେ ତାଙ୍କର ଯେଉଁ ବିରୋଧରେ ଯେଉଁ ସବୁ ଦଫା ଲାଗିଛି, ତାହା କେତେ ଗୁରୁତର? ପ୍ରଥମ ଆପଣଙ୍କ ରିଆକ୍ସନ।
ଯେମିତି ନର୍ମାଲି ଗୋଟେ ଝଗଡ଼ା ହୁଅନ୍ତି ସ୍ୱାମୀ ସ୍ତ୍ରୀ, ସେମିତି ଟାଇପ୍ର ଗୋଟେ ଝଗଡ଼ାଟା ହେଇଛି। କିନ୍ତୁ ଏ ଝଗଡ଼ାଟା ବେଶୀ ଦୂରକୁ ଗଲା ଥର୍ଡ ପର୍ସନ ଆସିବା ଯୋଗୁଁ। ଯେପଟେ ହଜବେଣ୍ଡ ୱାଇଫ୍ ହେଲେ, ତୃପ୍ତି ଆଉ ବାବୁସାନ ହଜବେଣ୍ଡ ୱାଇଫ୍ ହେଲେ, ପ୍ରକୃତି କିନ୍ତୁ ହେଲା ଥର୍ଡ ପର୍ସନ। ଏଇଟା କୁହାଯାଉଛି, ଯୋଉଟାକି ଆମେ ଜାଣିବାକୁ ପାଉଛୁ, ଥ୍ରୁ ମିଡ଼ିଆ ହିଁ ଶୁଣିଲୁ କି ସେ କେତେ ବର୍ଷ ଧରିକି ତୃପ୍ତି ତାଙ୍କୁ କହୁଥିଲେ କି ଆଜ୍ଞା, ତମର ଯୋଉ ରିଲେସନସିପଟା ଅଛି ତାକୁ ତମେ ସୁଧାରି ଦିଅ। କାହିଁକି ଦେଖନ୍ତୁ, ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ଟ୍ରଷ୍ଟ ଥାଏ, ଟ୍ରଷ୍ଟ ବେସିସ୍ରେ ହିଁ ରିଲେସନସିପଟା ଆଗକୁ ଗଢ଼ିକି ଚାଲିଥାଏ। ବର୍ତ୍ତମାନ ଯେତେବେଳେ ସେ କହିଲେ, ମୁଁ ବି ଶୁଣିଲି, ଗଣମାଧ୍ୟମରେ ଶୁଣିଲି, ସେ କହିଲେ କି ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଇଥିଲି, ଠିକ୍ ସେତିକି ବେଳକୁ ସେ ଜାଣିବାକୁ ପାଇଥିଲେ କି ମାନେ ବାବୁସାନଙ୍କ ପ୍ରକୃତି ସାଙ୍ଗରେ ଗୋଟେ ଏମିତି ରିଲେସନସିପଟା ଚାଲିଛି। ସେ ସେତେବେଳେ ହିଁ ତାଙ୍କୁ ସୁଧାରିବାକୁ ଚେଷ୍ଟା କରିଥିଲେ, ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଫ୍ୟାମିଲି ଏକ୍ସଟେଣ୍ଡ ହେବାକୁ ଯାଉଛି, ଗୋଟେ ଛୁଆ ଆସିବାକୁ ଯାଉଛି ଫ୍ୟାମିଲିରେ, ତୁମେ ସୁଧରି ଯାଅ। କିନ୍ତୁ ସେତେବେଳେ ବି ବାବୁସାନ ସେ କଥା ଶୁଣିକି ବି ଆଗେଇଲେ। ବର୍ତ୍ତମାନ ପରିସ୍ଥିତିଟା ଏତେ ଆଗେଇ ଗଲା କି ଗୋଟେ ରାଜରାସ୍ତାକୁ ଓହ୍ଲେଇକି ତାଙ୍କୁ ଗୋଟେ ଏମିତି ଟାଇପର ଷ୍ଟେପ୍ ନେବାକୁ ପଡ଼ିଲା ଯୋଉଟା ସେ ନେଲେ। ବର୍ତ୍ତମାନ ସେ ଗୋଟେ ଥାନା ଗଲେ। ଫାର୍ଷ୍ଟ ସେ ଥାନା ଯାଇନାହାନ୍ତି, ତୃପ୍ତି ଥାନାକୁ ଗଲେ ନାହାନ୍ତି, ଫାର୍ଷ୍ଟ ପ୍ରକୃତି ଯାଇଛନ୍ତି। ଯେହେତୁ ସେ ଭୁଲ ବି କରିଛନ୍ତି, ତାପରେ ବି ସେ ଯାଇଛନ୍ତି, କହୁଛନ୍ତି କି ମତେ ବାଡ଼ିଆ ବାଡ଼ିଆ କଲା। ହଉ, ଗୋଟେ ଦୃଷ୍ଟିରୁ ସେଟା ଭୁଲ। ଗୋଟେ ରାସ୍ତାରେ, ରାଜରାସ୍ତାରେ ଯାଇକି କାହା ଗୋଟେ ଲେଡିକୁ ଆଉ ଗୋଟେ ଲେଡିକୁ ବାଡ଼େଇବାଟା ଉଚିତ ନୁହଁ। କିନ୍ତୁ ମାନେ ଜିନିଷର ଯୋଉ ଗ୍ରାଭିଟିଟା ଅଛି, ସେଇଟା ଜାଣିବା ପରେ ଯେତେବେଳେ ଗୋଟେ ଥର୍ଡ ପର୍ସନଟା କାହାକୁ ଲାଇଫରେ ବି ଆସିଲେ, ଯେତେବେଳେ ବାରମ୍ବାର ବାରମ୍ବାର ତାଙ୍କୁ କହିବା ପରେ ବି ସେ ଯଦି ଶୁଣିବେ ନାହିଁ, ତାହେଲେ ଗୋଟେ ୱାଇଫ ସେ ଏତେ ଏଗ୍ରିଭ୍ଡ ହେଇଗଲେ କି ତାଙ୍କୁ ସେଇ ଷ୍ଟେପଟା ନେବାକୁ ପଡ଼ିଲା। ତାପରେ ସେ ଏଗ୍ରିଭ୍ଡ ହେଲା ପରେ ଯେତେବେଳେ ଦେଖିଲେ କି କେହି ମାନେ ମୋ କଥାଟା ଶୁଣୁନାହାନ୍ତି, ଯେହେତୁ ତାଙ୍କ ଶାଶୁ ତାଙ୍କ ସାଙ୍ଗରେ ସବୁବେଳେ ଅଛି, ତାଙ୍କର ସମର୍ଥନ ତାଙ୍କ ସାଙ୍ଗରେ ସବୁବେଳେ ଥିଲା, ବର୍ତ୍ତମାନ ହଜବେଣ୍ଡ କିନ୍ତୁ ତାଙ୍କ ସାଙ୍ଗରେ ନାହାନ୍ତି, ସେ ଯାଇକି ସେକେଣ୍ଡ ଲେଡି ସାଙ୍ଗରେ ଅଛନ୍ତି।
ଆଚ୍ଛା ମ୍ୟାମ୍, ଗୋଟେ କଥା କହିଲେ, ବର୍ତ୍ତମାନ ଯୋଉ ଦୁଇଟି ମାମଲା ବର୍ତ୍ତମାନ ଅଛି, 498A କଥା କୁହନ୍ତୁ କିମ୍ବା 506 କଥା କୁହନ୍ତୁ, 498A ରେ କଣ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଅଛି କି କେବଳ କୋର୍ଟଙ୍କ ଦ୍ୱାରସ୍ଥ ହେବାର ହିଁ ଲାଷ୍ଟ ଅପସନ ଅଛି, ତା ପୂର୍ବରୁ କିଛି ବି ଅପସନ ନଥିଲା?
ଆଜ୍ଞା। 498A କାହିଁକି ଆସିଲା? ସେ ତ ମାନେ 498 ଆଜ୍ଞା ଅଛନ୍ତି, ଟର୍ଚର ହେଲା ତାଙ୍କୁ ଫିଜିକାଲ, ମେଣ୍ଟାଲି, ଡାଉରି ପାଇଁ ସବୁ ଯାହା ଟର୍ଚର ହେଇ, ସେଇଥିପାଇଁ 498 ସେକ୍ସନଟା ଆସେ। 490 ସେକ୍ସନ ସେ ବାଧ୍ୟ କ'ଣ ପାଇଁ ହେଲେ? ବାଧ୍ୟ ହେଲେ ଏଇଥିପାଇଁ କାହିଁକି ସେ ବାରମ୍ବାର କହିଲା ପରେ ବି ତାଙ୍କୁ ସବୁ ପ୍ରକାରର ପ୍ରତାରଣା ଦିଆଯାଇଥିଲା। 498 ସେଇଥିପାଇଁ ହିଁ ଆସିଛି। 498 ଆସିଲା ପରେ ଡେଫିନେଟଲି 498 ଆସେ ପରେ ତାର ଇନଭେଷ୍ଟିଗେସନ ହୁଏ ଇମିଡିଏଟଲି। ଆଗରୁ ସବୁବେଳେ 498 ଆସେ ଗଲେ ଇମିଡିଏଟଲି ଆରେଷ୍ଟ ହେଉଥିଲା, କିନ୍ତୁ ଆଜିକାଲି ସେଇଟା ଆରେଷ୍ଟ ନ ହେଇକି ଅପୋଜିଟ୍ ପାର୍ଟିକୁ ଯେ ଆକ୍ୟୁଜ୍ ଅଛି ତାକୁ ଡକାଯାଏ, ଥାନାକୁ ଡକାଯାଇକି ତାର ଷ୍ଟେଟମେଣ୍ଟଟା ନିଆଯାଏ। ଷ୍ଟେଟମେଣ୍ଟ ନେଲା ତାପରେ ତାର ପ୍ରୋସେସ୍ ଅଛି, ତାପରେ ଚାର୍ଜସିଟ୍ ହବ, ପ୍ରୋସେସରେ ଯିବ। ଡେଫିନେଟଲି ସେଟା କୋର୍ଟ ପ୍ରୋସେସରେ ଗଲା ପରେ ତାପରେ ଯାହା ବି କୋର୍ଟରେ ଯାଇକି ନିର୍ଦ୍ଧାରଣ ହବ। କିନ୍ତୁ ଯଦି ଇନ୍ ବିଟୱିନ୍, ଯେହେତୁ ଏଇଟା ଗୋଟେ ପାରିବାରିକ ଗୋଟେ ମାନେ ଝଗଡ଼ାଟା ହଉଛି, ଏଇଟା ବହୁତ ବଡ଼ କଥା କହିବାକୁ ଗଲେ ବହୁତ ବଡ଼ କଥା ନୁହଁ। ଏମିତି ଟାଇପର ବହୁତ ଟାଇପର ଜିନିଷ ଗୁଡ଼ା ଫ୍ୟାମିଲିଜ ଗୁଡ଼ାରେ ହଉଛି।
ଆଜ୍ଞା।
କିନ୍ତୁ ସେଇଟା କ'ଣ ବସିକି ଯଦି ଦୁହେଁ ପାର୍ଟି ଯଦି ବସିକି, ହଜବେଣ୍ଡ ୱାଇଫ ଫ୍ୟାମିଲି ସହିତ ଯଦି ବସିକି ଏଇ ଜିନିଷଟାକୁ ଯଦି ଚାହିଁବେ କି ସେ ତାକୁ ଆଉଥରେ କମ୍ପ୍ରମାଇଜ କରିଦିଅନ୍ତୁ, ଯୋଉଟା ହେଇଗଲା, ମାନେ whatever happened is happened, but just now ଯଦି ସେମାନେ ଚାହିଁବେ କି ଏଇଟା କମ୍ପ୍ରମାଇଜ କରିକି ଏଇଟା ଏଇଠି ସାରିଦେବା ପାଇଁ, ତ ସେଇଟା ସେଇଠି ବି ସରିଯିବ। କମ୍ପ୍ରମାଇଜ ହେଲା ପରେ କେସ୍ଟା ଯାଇକି ତାପରେ ଯୋଉ ଏଫଆଇଆରଟା ହେଲା ସେଟା କ୍ୱାଶ ହେଇଯିବ, ହାଇକୋର୍ଟରେ ଯାଇକି କ୍ୱାଶ ହେଇଯିବ। କ୍ୱାଶ ହେଲା ପରେ କେସ୍ ସେଟା ସରିଲା।
ବିଲକୁଲ କମ୍ପ୍ଲିକେଟ ହେବା ପୂର୍ବରୁ ତା ପୂର୍ବରୁ ଆପୋଷ ଆଲୋଚନା ବି ଗୋଟେ ମାଧ୍ୟମ ଅଛି, ଯେତେବେଳେ କି ଏ ସମସ୍ୟାର ସମାଧାନର ସୂତ୍ର ବାହାରି ପାରିବ।
ନାଇଁ, ଦେଖନ୍ତୁ, ଜିନିଷଟା ରହୁଛି, ଜିନିଷଟା ଗୋଟେ ରହୁଛି, ଏତେ ଯାଏ ଆଗେ ଯାଏ ଗୋଟେ ଲେଡି କାହିଁକି ଆସିବ ରୋଡକୁ ଆସିକି, ରାଜରାସ୍ତାରେ ଆସିକି ସେ କାହିଁକି ତା ସ୍ୱାମୀକୁ ଲଜ୍ଜିତ କରିବ କି ସେ ନିଜେ ଲଜ୍ଜିତ ହବ?
ଯୁଗଳ ସାର୍, ହଁ ଆଜ୍ଞା। ମ୍ୟାଡାମ, ଏ ନେଇକି ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଯୁଗଳ ସାର୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୋଲିସର ବ୍ୟବସ୍ଥାରେ ବର୍ତ୍ତମାନ ଯେମିତି ଚାଲିଛି, ଗତକାଲି ଆମେ ଶୁଣିଲୁ ପୋଲିସ ଜେରା କରିବ ବାବୁସାନକୁ, ଆଜି ମଧ୍ୟ ଶୁଣୁଛୁ, କିନ୍ତୁ ବାବୁସାନ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସରେ ହାଜର ହୋଇନାହାନ୍ତି କିମ୍ବା ନିଜର ବୟାନ ରଖିନାହାନ୍ତି।
ଆଜ୍ଞା।
କଣ ବର୍ତ୍ତମାନର ଅନୁମାନ ରହୁଛି? ଯଦି ବାବୁସାନ ଡିଲେ କରୁଛନ୍ତି, ପୋଲିସ ପକ୍ଷରୁ କଣ କିଛି ସେମିତି ଅପସନ ଅଛି?
ଡେଫିନେଟଲି ପୋଲିସ ତାଙ୍କୁ ଡକେଇବେ। ପୋଲିସ ତାଙ୍କୁ ଡକେଇକି ତାଙ୍କର ମାନେ ଯାହା ଷ୍ଟେଟମେଣ୍ଟଟା ନେବେ ତାଙ୍କର 498 ଯଦି ସେ ନ ଆସିବେ ତାହେଲେ ତ ମାନେ ଯଦି ସେ ଆସିବେ
ବନ୍ଦିତା ମ୍ୟାଡାମ, ଆପଣଙ୍କୁ ମୁଁ ଗୋଟିଏ କଥା ଆଗେ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଏଇ ମାମଲାରେ
ସୁଖବିନ୍ଦର ମ୍ୟାମ୍, ଗୋଟେ ମିନିଟ୍।
ଆରେଷ୍ଟ।
ପୃଥକ ଭାବେ ଦୁଇଟା କେସ୍ ରୁଜୁ ହେଇଛି। ଗୋଟିଏ ହେଉଛି ପ୍ରକୃତିଙ୍କ ଫ୍ୟାମିଲି ତରଫରୁ ଦିଆଯାଇଛି ଏବଂ ଆଉ ଗୋଟିଏ ତୃପ୍ତି ମ୍ୟାଡାମ ଦେଇଛନ୍ତି ତାଙ୍କ ହଜବ୍ୟାଣ୍ଡ ଏଗନେଷ୍ଟରେ।
ଆଜ୍ଞା,
We are concern about the case which has been registered on the report of Trupti Satpathy.
ବିଲକୁଲ ଆଜ୍ଞା।
Trupti Satpathy ଯେଉଁ ଇଏ ଦେଇଛନ୍ତି, ରିପୋର୍ଟଟି ଦେଇଛନ୍ତି, ସେଥିରେ 498A ଆଇପିସିରେ ଗୋଟେ ମାମଲା ରୁଜୁ କରାଯାଇଛି। 498A ଆଇପିସିଟା ହେଉଛି ତାର ସେକ୍ସନଟା ହେଉଛି whoever being the husband or relation of the husband subjects the woman, subject the such woman to cruelty shall be punished with imprisonment for a period not exceeding 5 years or with fine or with both. ଏଇଟା ହେଉଛି, ସରି, 5 ଇୟର୍ସ ମୁଁ କହିଲି, 3 ଇୟର୍ସ। ଏଇଟା ହେଉଛି ସେକ୍ସନର ଆପଣଙ୍କର ବ୍ୟାଖ୍ୟା।
3 ଇୟର୍ସ ଆଜ୍ଞା,
ଇଏ ସବୁ ଅଛି। ଯଦି କୌଣସି ସ୍ତ୍ରୀ ତାର ସ୍ୱାମୀ କିମ୍ବା ସ୍ୱାମୀର କୌଣସି ରିଲେଟିଭ ଦ୍ୱାରା ନିର୍ଯାତିତ ହୁଏ, ତାହେଲେ ହାରାସମେଣ୍ଟ ହୁଏ, ତାହେଲେ ସେ କେସ୍ କରିବ। ଏଇ କେସ୍ଟି କରିଛି କିଏ? ଆପଣଙ୍କର ତୃପ୍ତି ମ୍ୟାଡ଼ାମ ଏଗନେଷ୍ଟ କରିଛନ୍ତି ବାବୁସାନ ବିରୁଦ୍ଧରେ। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି, ଏଇ ଯେଉଁ କେସ୍ରେ ଆଧରେ ଆରେଷ୍ଟ ହେବାର ପ୍ରୋଭିଜନ ନାହିଁ, ଯାହାକୁ ବି ମାନ୍ୟବର ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି।
ବିଲକୁଲ
କେବଳ ତାଙ୍କୁ ଗୋଟେ ନୋଟିସ୍ ଦିଆହେବ। ନେକ୍ସଟ ଆପଣଙ୍କ କୋଶ୍ଚିନ୍କି ମୁଁ ଆସୁଛି ଯେ ବାବୁସାନ କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି? ବାବୁସାନ ପୋଲିସକୁ ଆଭଏଡ଼ କରୁଛନ୍ତି କି? ପୋଲିସ ଆଗରେ ତାଙ୍କର ବୟାନ ଦେବା ପାଇଁ ଆଭଏଡ଼ କରୁଛନ୍ତି କି ଡରୁଛନ୍ତି କି ଆପଣଙ୍କର ଖେଳୁଛନ୍ତି କି?
ଏ ସଂକ୍ରାନ୍ତରେ କହିବାକୁ ଗଲେ ଦେଖନ୍ତୁ, ଯେତେବେଳେ ଗୋଟେ ମାମଲାଟେ ପର୍ଟିକୁଲାରଲି 498A କେସ୍ରେ ରେଜିଷ୍ଟ୍ରେସନ ହୁଏ ବା ପଞ୍ଜୀକୃତ ହୁଏ, ସେତେବେଳେ ଯେଉଁମାନେ ମୁଦାଲା ଥାଆନ୍ତି ଏବଂ ଯେଉଁମାନେ ସାକ୍ଷୀ ଥାଏ, ସେମାନଙ୍କୁ ପୋଲିସର ଯିଏ ଆଇଓ ଥାଏ, ଯିଏ ତଦନ୍ତକାରୀ ଅଧିକାରୀ ଥାଏ, ତାକୁ ବିଚାରଣା କରି ତାର ବୟାନ ରେକର୍ଡ କରେ, ବୟାନ ଗୁଡ଼ିକ ପଞ୍ଜୀକୃତ କରେ ଏବଂ ସେଥିରୁ ଏଭିଡେନ୍ସ କ'ଣ କ'ଣ ଅଛି ସେ ବାହାର କରେ। ଏଠି ଯେଉଁ ବାବୁସାନ, ଯାହାଙ୍କ ଏଗନେଷ୍ଟ କେସ୍ଟି ମାମଲାଟି ରୁଜୁ ହେଉଛନ୍ତି, ସିଏ ହେଉଛନ୍ତି ଅପରାଧୀ। ତାଙ୍କୁ ଗୋଟେ ନୋଟିସ୍ ଦିଆହେଇଛି, ତମେ ବାବୁ, ତମ ନାଁରେ ଏଇ କେସ୍ଟି ହେଇଛି, ଏଇ ଦଫାରେ କେସ୍ ହେଇଛି, ତୁମେ ଏଇ ତାରିଖ ଦିନ ଆସି ଥାନାରେ ହାଜର ହେଇ ଆପଣଙ୍କର ବୟାନ ରଖନ୍ତୁ। ଯେ ଆମେ ବର୍ତ୍ତମାନ ଜାଣିନାହାନ୍ତି ଯେ ବାବୁସାନକୁ ପୋଲିସ ଯେଉଁ ନୋଟିସଟି ଦେଇଛି, କେତେ ତାରିଖରେ ହାଜର ହେବା ପାଇଁ କହିଛି ଏବଂ କେଉଁଠି ହାଜର ହେବା ପାଇଁ କହୁଛି, ସେ କଥା ଆମେ ଜାଣିନାହାନ୍ତି। ଆମର ସ୍ପେକୁଲେସନ, ଆପଣ ଯାହା କହୁଥିଲେ ବାବୁସାନ କାହିଁକି ଆସୁନି, ବାବୁସାନ ଯଦି ରିପୋର୍ଟକୁ ପୋଲିସକୁ ଅବମାନନା କରେ, ଅମାନ୍ୟ କରେ, ସେ ତଥ୍ୟ ଆମ ପାଖରେ ନାହିଁ। ଯେହେତୁ ବାବୁସାନ ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ତାଙ୍କର ଗତିବିଧି ତଥା ଉପସ୍ଥିତି ସଂକ୍ରାନ୍ତରେ ପୋଲିସ ଅବଗତ। ପୋଲିସ ତ ତାଙ୍କୁ ଯାଇକି ଆରେଷ୍ଟ କରି ଥାନାକୁ ଧରି ଆଣିଥାନ୍ତା, ଆରେଷ୍ଟ ଯଦି ନ କରିଥାନ୍ତା, ଥାନାକୁ ଧରି ଆଣିଥାନ୍ତା। ତେଣୁ ଜଣାପଡ଼ୁଛି ଯେଉଁ ନୋଟିସ୍ ଦିଆଯିବା କଥା ତାହା ନିଶ୍ଚୟ ଦିଆଯାଇଥିବ ଏବଂ ସେଇ ନୋଟିସ୍ ଭିତରେ ବାବୁସାନ ଆସିବା ପାଇଁ ବାଧ୍ୟ। ଯଦି ସେ ନୋଟିସ୍ କି ପାଇ ଥାନାକୁ ଆସନ୍ତି ନାହିଁ, ନ ଆସନ୍ତି, ପୋଲିସ କି ଆଭଏଡ କରନ୍ତି, ତାହେଲେ ତାଙ୍କ ନାଁରେ ପୁଣି ଆଇନର ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହଉ ବା ଯାହା ହଉ, ତାର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେ ଅନୁଯାୟୀ କରାଯିବ। ତେଣୁ ବାବୁସାନ ନିଶ୍ଚିତ ଭାବରେ ଥାନାକୁ ଆସିବା ପାଇଁ ବାଧ୍ୟ। ଏଇଟା ଯେଉଁ କଥା ମ୍ୟାଡ଼ାମ କହୁଥିଲେ, ଏଇଟା ଗୋଟେ ଡୋମେଷ୍ଟିକ ଭାଓଲେନ୍ସ ହେଇପାରେ। ଏଠି ଯେ ଡୋମେଷ୍ଟିକ ଭାଓଲେନ୍ସ, ସରି, ଏଠି ଯେ କଞ୍ଜୁଗାଲ ଡିସ୍ପୋର୍ଟ, ଗୋଟେ ଡୋମେଷ୍ଟିକ ଗଣ୍ଡଗୋଳ ହେଇଛି, ସ୍ୱାମୀ ସ୍ତ୍ରୀ ଉପରେ ଗଣ୍ଡଗୋଳ ହେଇଛି, ଠିକ୍ ଅଛି। ଏଇଭଳିଆ ଘଟଣା ପ୍ରତ୍ୟେକ ଦିନ ଥାନାମାନଙ୍କରେ ରେଜିଷ୍ଟ୍ରେସନ ହେଉଛି, ସେଠିକି ବେଶୀ ଗୁରୁତ୍ୱ ଦେଉନାହାନ୍ତି। ବାବୁସାନକୁ କାହିଁକି ଗୁରୁତ୍ୱ ଦେଉଛନ୍ତି? ସେ ଗୋଟେ ଓଡ଼ିଆ ସିନେମା ଜଗତର ଗୋଟେ ଚଳଚଞ୍ଚଳ ନାୟକ, ତାଙ୍କର ବହୁତ ଫ୍ୟାନ୍ ଫେୟାର ଅଛନ୍ତି, ତାଙ୍କର ପବ୍ଲିକ ଇମେଜ ଅଛି, ସେ ପବ୍ଲିକ ଡୋମେନ୍ ଭିତରେ ଅଛନ୍ତି। ତାଙ୍କ ପାଖରୁ ଏତାଦୃଶ କାର୍ଯ୍ୟ ଆଦୌ ଶୋଭା ପାଏ ନାହିଁ। ତାଙ୍କର ପିତା ଓ ମାତା ଉଭୟ ହେଉଛନ୍ତି କଳାକାର।
ଯୁଗଳ ସାର୍, ଆପୋଷ ଆଲୋଚନା ଫରରେ ଆପଣ ଅଛନ୍ତି।
ତାଙ୍କର କଳାକାର ପ୍ରତିପତ୍ତି ଅଛି। ଏକ୍ଜାକ୍ଟଲି ମୁଁ ସେଇଟା କହିବା ପାଇଁ ଯାଉଥିଲି। ଏ ଯୋଉ ଦଫାଟି ଅଛି, ତା ଦେହରେ ଆଇନଗତ କାଉନସେଲିଂ ସିଷ୍ଟମ ଅଛି। ପୋଲିସ ଯେ ଯେତେବେଳେ ଏଇ ଦଫାଟି, ଏଇ କେସ୍ଟି ପହଞ୍ଚେ, ଯେତେବେଳେ ଉଭୟ ପକ୍ଷ ଆସନ୍ତି, ତାଙ୍କୁ କାଉନସେଲିଂ କରିବା ପାଇଁ ବିଧି ବ୍ୟବସ୍ଥା ମଧ୍ୟ ଅଛି ଏବଂ କମିଶନରେଟ ପୋଲିସର ଡିସିପି ହେଡକ୍ୱାର୍ଟର ଅଫିସରେ ସ୍ୱତନ୍ତ୍ର ଭାବେ କାଉନସେଲର ନିଯୁକ୍ତ ହୋଇଛନ୍ତି। ଏତଦ୍ ଭିନ୍ନ ଯଦି ପୋଲିସ ଉଦ୍ୟମ କରିବ ଏବଂ ଉଭୟ ପକ୍ଷ ଯଦି ମାନି ନେବେ, ତାହେଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ ଜଣଙ୍କୁ ଏନଜିଓ ହଉ ବା ଯେଉଁମାନେ କାଉନସିଲର ହଉ, ସେମାନଙ୍କୁ ଅଣାଯିବ। ଏଇ ମାମଲାଟି ଯେତେ ଗୁରୁତର ହଉନା କାହିଁକି, ନିଶ୍ଚିତ ଭାବରେ ବାବୁସାନ ଆଧରେ ଦୋଷୀ ଏବଂ ଯାହା ଜଣାଯାଉଛି ତାଙ୍କର ସେ ଆର ଯିଏ ବାଳିକା ବନ୍ଧୁ, ସିଏ ମଧ୍ୟ ଆଧରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଏସବୁ ନାଟ ଭିଆଉଛନ୍ତି। ତ ଏତଦ୍ ଭିନ୍ନ ଏହା ସତ୍ତ୍ୱେ ତୃପ୍ତି ମ୍ୟାଡାମ ଯେଉଁ ପ୍ରକାର ଷ୍ଟାଣ୍ଡ ନେଇଛନ୍ତି, ଯେଉଁ ପ୍ରକାର ଦୃଢ଼ମନା ନାରୀ ସିଏ, ସେ କୌଣସି ଷ୍ଟେପରେ, କୌଣସି ପର୍ଯ୍ୟାୟରେ ହାରି ଯାଇନାହାନ୍ତି। ସେ ଯେଉଁ ମାଡ଼ ମାରିଛନ୍ତି କାହିଁକି ନା ସେ ଯେତେବେଳେ ଜାଣିବା ପାଇଁ ପାଇଲେ ଏଭଳି ଅନୈତିକ ସମ୍ପର୍କ ତାଙ୍କର ଅଛି, ସେ ସେତେବେଳେ ଗର୍ଭବତୀ ଥିଲେ। ସେ ଜଣେ ପ୍ରକୃଷ୍ଟ ମା ହିସାବରେ ଅପେକ୍ଷା କରିଛନ୍ତି। ଅପେକ୍ଷା କରି କରି ଯେତେବେଳେ ତାଙ୍କର ସହିବା ଶକ୍ତି ତୁଟି ଯାଇଛି, ସେତେବେଳେ ସେ ଆଇନ ହାତକୁ ନେଇଛନ୍ତି ବା କିଛି ଗୋଟେ କାମ କରିଛନ୍ତି। ସେଇଟା ସେତେ ଆଉ ଗୋଟେ କଥା
ଠିକ ଅଛି ଯୁଗଳ ସାର୍, ଅଧିକ ଆଲୋଚନା କରିବା ଆଇନର ପୁରା ଦିଗକୁ। ଆମେ ଆଜି ତଦନ୍ତ ପରିସରଭୁକ୍ତ କଣ କେମିତି କରାଯାଉଛି ପୋଲିସ ତରଫରୁ, ସେ ନେଇକି ଅଧିକ ଆଲୋଚନା କରିବା ଆମେ ପରବର୍ତ୍ତୀ ସମୟରେ। ସାଗରିକା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଜଣେ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ହିସାବରେ, ସେଲିବ୍ରିଟି ହିସାବରେ।